ଗ୍ରୁପରେ ଭାଗ ହେଇକି ସବୁ ଜାଗାକୁ ଯାଇଥିଲୁ। ଆଉ ସେଇ ସମୟରେ ଆମେ ଗୋଳାଗାଡ଼ିଆ ଜାଗାରୁ ଚାରିଜଣ ଶିକାରୀ, ବାରହା ପାଇଁ ଚାରିଜଣ ଶିକାରୀ ଏବଂ ଆମର ଯେଉଁ ବିଞ୍ଜବାହାଳ ପାଖରୁ ଭାଲୁ ପାଇଁ ଚାରିଜଣ ଶିକାରୀଙ୍କୁ ଆରେଷ୍ଟ କରିଥିଲୁ।
ଆମର ଜୁମ୍ ଆପ୍ ମିଟିଂରେ DFO, ଆମର କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଇ ୱାଇଲ୍ଡ ଲାଇଫ୍ ଶିକାର ବିଷୟରେ ଆମକୁ ପୁରା ସଚେତନ କରାଇଥିଲେ ଆଉ କେମିତି ତାକୁ ମାସିଭଲି ଆମେ ପ୍ରୋଟେକ୍ଟ କରିବୁ ତା ପାଇଁ ସେ କହିଥିଲେ। ତ ସେଥିପାଇଁ ଆମର ତିନିଟା ଟିମ୍ କ୍ରିଏଟ୍ କରାହେଇଥିଲା। ତ ବହୁତ ବହୁତ ଜାଗାରେ ଆମେ ଚଢ଼ଉ ବି କରିଥିଲୁ। ତ ଗୋଟେ ଆମେ ଶ୍ୟାମନାଲି କୋଇଲ ସୂତାରେ ଚଢ଼ଉ କରିକି ଗୋଟେ ବାରହା ପାଇଁ ଚାରି ଜଣଙ୍କୁ ଧରିଥିଲୁ। ଆଉ ତାଙ୍କ ପାଖରୁ ଗୋଟେ ବମ୍ ଗୋଟେ ପ୍ଲସ୍ ହେଉଛି କିଛି ମାଂସ ଜବତ କରିଥିଲୁ। ଆଉ ବିଞ୍ଜବାହାଲରୁ ଗୋଟେ ଇଲେକ୍ଟ୍ରିକେସନରେ ଭାଲୁ ମାରିଛନ୍ତି, ତା ପାଇଁ ଆମେ ଚାରିଜଣ ଲୋକକୁ ଧରିବା ସହିତ ତାକୁ ସିଫ୍ଟିଂ କରୁଥିଲେ ଗୋଟେ ଟ୍ରାକ୍ଟରରେ, ସେ ଟ୍ରାକ୍ଟରକୁ ବି ଜବତ କରିଛୁ।
ଗୋଟେ ବାରହା ଶିକାର ଥିଲା, ଖବର ଥିଲା। ସେଥିରେ ଚାରିଜଣ ଆସାମୀକୁ ଆମେ ତାକୁ ଗିରଫ କରିଛୁ। ତା ସାଙ୍ଗକୁ କିଛି ତାଙ୍କ ପାଖରୁ ବାରହା ମାଂସ, କଟୁରୀ ଆଉ ଯେଉଁ ସେମାନେ ମାରିଥିଲେ, ଯେଉଁଥିରେ ବମ୍ ପକେଇକି ମାରିଥିଲେ ବୋଲି ସେ ସ୍ୱୀକାର କଲେ, ତାଙ୍କର ବମ୍ ବି ଉଦ୍ଧାର କରାହେଇଛି। ତ ସେଇ ଚାରିଜଣ ଲୋକ ଆମେ ଆରେଷ୍ଟ କରିଛୁ। ଆଉ ଗୋଟେ ତେଲକୋଇ ରେଞ୍ଜର ଗୋଟେ କେସ୍ରେ ଆଜି ସକାଳୁ ସେ ଗୋଟେ ଭାଲୁ ସେ ମାରିଥିଲେ, ସେ ନେଇକି ଯାଉଥିଲେ ଗୋଟେ ଟ୍ରାକ୍ଟରରେ। ସେ କେସ୍ରେ ଆମେ ଚାରିଜଣ ଲୋକଙ୍କୁ ଗିରଫ କରିଛୁ।